ଘାତାଙ୍କ ନିୟମରେ ଆମେ କ'ଣ ପଢ଼ିବା ପିଲେ? ଦେଖ, ଏଠି ପ୍ରଥମ ନିୟମ ମୁଁ ଏଠି ଲେଖୁଛି ପିଲେ। ପ୍ରଥମ ନିୟମରେ ଆମେ ପଢ଼ିବା ପିଲେ a to the power m into a to the power n। ଏଇଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ପିଲେ, ତୁମେ ଠିକ୍ ହିସାବରେ ଧ୍ୟାନ ଦେଇକି ଏଇଟା ଦେଖ ପିଲେ। ବୁଝିଗଲା ପିଲେ? ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ a to the power m into a to the power n ଯଦି ଅଛି ପିଲେ, ଆମେ କ'ଣ ଲେଖିପାରିବା ପିଲେ ଏହାକୁ? A to the power m plus n। ତ ଏଇଟା ବୁଝିବା ପାଇଁ ଚେଷ୍ଟା କରିବା ଯେ ଏହାର ଅର୍ଥ କ'ଣ ପିଲେ। ତୁମେ ଏଠି ଦେଖିପାରୁଥିବ ବେଲେ ଏଇଟା ଗୋଟେ ଆଧାର, ଏଇଟା ହେଉଛି ଘାତ। ଏଠି ଆଧାର ଜାଗାରେ କ'ଣ ଲେଖିଛି ପିଲେ? ମୁଁ ଏ ଲେଖିଦେଇଛି ଏବଂ ଘାତ ଜାଗାରେ କ'ଣ ଲେଖିଛି ପିଲେ? ଏମ୍ ଲେଖିଛି, ଇଣ୍ଟୁ ଅଛି ପିଲେ। ଏଠି ବି ଆଧାର ଜାଗାରେ କ'ଣ ଅଛି ପିଲେ? ଏ, ଆଉ ଘାତ ଜାଗାରେ ଏନ୍ ଅଛି। ତ ଏଠି ମୁଁ କହିଦେଉଛି ପିଲେ, ତୁମେ ଠିକ୍ ହିସାବରେ ଶୁଣ ଯେ ଆଧାର ସମାନ ଅଛି ପିଲେ। ଆଧାର କ'ଣ ଅଛି ପିଲେ? ସମାନ ଅଛି, ଗୁଣନ ଅଛି ଏବଂ ଘାତ ଅଲଗା ଅଲଗା ଅଛି। ତ ସେହି କେସ୍ରେ କ'ଣ ହୁଏ ପିଲେ? ଆଧାର ଗୋଟିଏ ଲେଖିଦେବ ପିଲେ, ତାପରେ ଘାତ ଗୁଡ଼ିକୁ ମିଶାଇ ଦେବ ପିଲେ। ତାପରେ ଘାତ ଗୁଡ଼ିକୁ କ'ଣ କରିବ ପିଲେ? ମିଶାଇ ଦେବ ପିଲେ। ଦେଖ ପିଲେ, ଗୋଟେ ଉଦାହରଣ ଦେଇଦେଲେ ବୁଝିଯିବ ବୋଧେ। ଧର 2 ଟୁ the power ପିଲେ 5 ଅଛି into 2 to the power 6 ଅଛି। ଆମେ କ'ଣ ଲେଖିବା ପିଲେ? ଏଠି କ'ଣ ହେବ? ତ ଦେଖିପାରୁଥିବ ପିଲେ, ଏଠି ଆଧାର କ'ଣ ଅଛି ପିଲେ? 2। ଘାତ କ'ଣ ଅଛି ପିଲେ? 5। ଆଧାର କ'ଣ ଅଛି ପିଲେ? 2। ଘାତ କ'ଣ ଅଛି ପିଲେ? 6। ତ ଆଧାର ସମାନ, ଘାତ ଅଲଗା ଅଲଗା, ଆଧାର ସମାନ, ଘାତ ଅଲଗା ଅଲଗା ଏବଂ ମଝିରେ କ'ଣ ଅଛି ପିଲେ? ମଝିରେ ଗୁଣନ ଅଛି। ତ ଆମେ କ'ଣ କରିବା ପିଲେ? ସେହି ଆଧାରକୁ ଲେଖିବା। ଏଠି ଯେଉଁଠି ଲେଖା ଅଛି ପିଲେ, ସେଇ ଆଧାରକୁ ଆମେ ଏଠି ଲେଖିବା। ବୁଝିଲା? ତ ସେଇ ଆଧାର ଯଦି ମୁଁ ଲେଖିବି ପିଲେ, କ'ଣ ହେବ ପିଲେ? ସେଇ ଆଧାର ହେବ ପିଲେ 2। ବୁଝିଲା ପିଲେ? ଏବଂ କ'ଣ ହେବ ପିଲେ? ଏଠି ତୁମେ ଦେଖିପାରୁଥିବ, ଆଧାର ଲେଖି ସାରିଲା ପରେ ଘାତ ଗୁଡ଼ିକ ମିଶି ଯାଉଛନ୍ତି, ଏମ୍ ପ୍ଲସ୍ ଏନ୍ ହେଉଛନ୍ତି ପିଲେ। ଏଠି ସେମିତି କ'ଣ ହେବ ପିଲେ? ଏଠି ସେମିତି ହେବ ପିଲେ, 5 ପ୍ଲସ୍ 6 ହେଇଯିବ ପିଲେ। ବୁଝିହେଲା ପିଲେ? ଆଉ ଯେତେବେଳେ ଆମେ ଲେଖିବା ପିଲେ, ଏଇଟା କ'ଣ ହେଇଯିବ? 2 ଟୁ the ପାୱାରର କ'ଣ ହେବ ପିଲେ? 11। ବୁଝିଲା ପିଲେ? ଏ ଯେଉଁ ରେଡ଼୍ କଲର୍ରେ ମୁଁ ଲେଖିଛି ପିଲେ, ଏଇଟା ହେଉଛି ଆଧାର ଆଉ ଏଇଟା ହେଉଛି ପିଲେ ଘାତାଙ୍କ। ବୁଝିଲା ପିଲେ? ଏଇଟା ହେଉଛି ଘାତାଙ୍କ, ଏଇଟା ହେଉଛି ଆଧାର। ତ ଯେତେବେଳେ ବି ପିଲେ ତୁମେମାନେ ଏହିଭଳି ପରିସ୍ଥିତି ପାଉଛ, ସମାନ ଆଧାର ଥିବ ଏବଂ ଘାତ ଅଲଗା ଅଲଗା ଥିବ ଏବଂ ଗୁଣନ ଥିବ, ସେହି କେସ୍ରେ ପିଲେ, ସେହି ପରିସ୍ଥିତିରେ ପିଲେ ତୁମେ କ'ଣ କରିବ? ସେହି ଆଧାରକୁ ଲେଖିବ ଏବଂ ଘାତ ଗୁଡ଼ିକୁ ମିଶାଇ ଦେବ ପିଲେ। ବହୁତ ସରଳ ପିଲେ। ତ ଏଠି ମନେ ରଖ ପିଲେ, ପ୍ରଥମ ନିୟମ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ପିଲେ। ଆମେ ଯେତେ ବି ଏବେ ନିୟମ ପଢ଼ିବ ପିଲେ, ସେଇଟା ବି ଗୁରୁତ୍ୱପୂର୍ଣ୍ଣ ପିଲେ। ତ ଏହି ନିୟମକୁ ତୁମେ ଠିକ୍ ହିସାବରେ ମନେ ରଖିକି ଠିକ୍ ହିସାବରେ ପ୍ରୟୋଗ କରିପାରିଲ ପିଲେ, ଘାତାଙ୍କ ଏବଂ ଘାତରାଶି ଟିକିଏ ବି ତୁମକୁ କଷ୍ଟ ହେବ ନାହିଁ। ତ ବୁଝିହେଲା ପିଲେ? ତ ଧ୍ୟାନ ଦେଇକି ଶୁଣ ପିଲେ, ବହୁତ ସରଳ ହେବ, ବହୁତ ବଢ଼ିଆ ହିସାବରେ ଆମେ ଏଠି ବୁଝିବା। ତ ଆଉ ଯଦି ପିଲେ ତୁମମାନଙ୍କର ଯଦି ପ୍ରଶ୍ନ ଯଦି ଆଉ ଆସିବ ଏଠି, ମନେକର ଏମିତି ପ୍ରଶ୍ନ ଅଛି 5 to the power 3 into 5 to the power ମନେକର 6 ଅଛି। ତ ତୁମେ କ'ଣ କରିବ ପିଲେ? ସେହି ଆଧାରକୁ ଲେଖିଦେବ ପିଲେ ଏବଂ ଘାତ ଗୁଡ଼ିକୁ ମିଶାଇ ଦେବ ପିଲେ। ତ ଏଇଟା ହେଇଯିବ ପିଲେ 5 to the power 9। ବହୁତ ସରଳ ପିଲେ। ଯଦି 10 ଟୁ the power 5 ଦେଇଛି ପିଲେ ଇଣ୍ଟୁ 10 ଟୁ the power 6 ଦେଇଛି, କ'ଣ କରିବ ପିଲେ? 10 to the power 5 plus 6 ପିଲେ। ଏଇଟା କ'ଣ ହେଇଯିବ ପିଲେ? 10 ଟୁ the power 11 ହେଇଯିବ ପିଲେ। ବହୁତ ସରଳ। ଯଦି ପ୍ରଶ୍ନ ଅଛି ପିଲେ 100 ଟୁ the power 3 ଅଛି ପିଲେ ଇଣ୍ଟୁ 100 ଟୁ the power 9 ଅଛି ପିଲେ, ତ କ'ଣ କରିବ ପିଲେ? 100 to the power 3 plus 9 ହେଇଯିବ ପିଲେ ଏବଂ 100 to the power 9 plus 3 କ'ଣ ପିଲେ? 12। ବହୁତ ସରଳ ପିଲେ। ପିଲେ ଯଦି ପ୍ରଶ୍ନ ଅଛି ଏଇଭଳି, ଯଦି ଗୋଟେ ଭଗ୍ନ ସଂଖ୍ୟା ଦେଇଦେଇଛି ପିଲେ, ଭଗ୍ନ ସଂଖ୍ୟାରେ ବି ତୁମେ ଏହା ପ୍ରୟୋଗ କରିପାରିବ ପିଲେ। ଧର ପ୍ରଶ୍ନ ଅଛି, ଏଟାକୁ ମୁଁ ଆଉ ଟିକେ ଠିକ୍ ହିସାବରେ ବୁଝାଉଛି। 2 to the 2 by 3ର power ଯଦି 5 ଦେଇଛି ଇଣ୍ଟୁ 2 ବାଇ 3ର ପାୱାର ଯଦି 6 ଦେଇଛି, ଏମିତି ଦେଇଛି, ତ ଦେଖିପାରୁଥିବ ପିଲେ, ଏଠି ଆଧାର କ'ଣ ପିଲେ? ଆଧାର ଗୋଟେ ଭଗ୍ନ ସଂଖ୍ୟା ପିଲେ। ଏଠି ଆଧାର ତୁମେ ଦେଖୁଛ, ଆଧାର ଗୋଟେ ଭଗ୍ନ ସଂଖ୍ୟା। ଏଠି ବି ଆଧାର ଗୋଟେ କ'ଣ ପିଲେ? ଭଗ୍ନ ସଂଖ୍ୟା। ଏବଂ ତାହାର ଘାତ ତୁମେ ଦେଖୁଛ ପିଲେ ଅଲଗା ଅଲଗା, ଆଧାର ସମାନ, ଘାତ ଅଲଗା ଅଲଗା ଏବଂ ଗୁଣନ ଅଛି। ସେଇ କେସ୍ରେ କ'ଣ କରିବା ପିଲେ? ଆମେ ଆଧାରକୁ ଲେଖିଦେବା ପିଲେ, ଆଧାରକୁ ଲେଖିଦେବା ଏବଂ ଘାତ ଗୁଡ଼ିକୁ ଆମେ ମିଶାଇ ଦେବା ପିଲେ। 5 ପ୍ଲସ୍ 6 ଇକ୍ୱାଲ୍ ଟୁ କ'ଣ ହେବ ପିଲେ? ଏଇଟା ହେଇଯିବ ପିଲେ 2 ବାଇ 3ର ପାୱାର 11 ହେଇଯିବ। ବୁଝିଲା ପିଲେ? ତ ଏଇ ଯେଉଁ ଆମେ ଯେଉଁ ନିୟମ ପଢ଼ୁଛୁ ପିଲେ, ଏହି ନିୟମ ଆମେ ଗୋଟିଏ ଆଧାର ଯଦି ଭଗ୍ନ ସଂଖ୍ୟା ଥିଲେ ବି ଆମେ ପ୍ରୟୋଗ କରିପାରିବା। ବୁଝିହେଲା ପିଲେ? ଏବଂ କିଛି ପିଲା କନଫ୍ୟୁଜନ୍ ହେଇଯାଆନ୍ତି ଏଇଠି ପିଲେ। ମନେକର ତୁମକୁ ଯଦି ଦେଇଛି 2 to the power 3 into 2 to the power 4 into 2 to the power 5, ଏମିତି ଦେଇଛି, ତିନୋଟି ଦେଇଦେଇଛି ପିଲେ। ଏଠି ତୁମେ ଦେଖିପାରୁଥିବ ଆଧାର ସମାନ ପିଲେ, ଘାତ ଅଲଗା ଅଲଗା। ତ ଏମିତି ଯେତେ ଗୁଡ଼ିଏ ବି ନମ୍ବର ଦେଇଥାନ୍ତୁ ପିଲେ, ଯେତେ ଗୁଡ଼ିଏ ବି ନମ୍ବର ଦିଆହଉ, ତୁମକୁ କିଛି ଭାବିବାର ନାହିଁ। ଯଦି ଆଧାର ଯଦି ସମାନ ପିଲେ ଏବଂ ଘାତ ଯଦି ଅଲଗା ଅଲଗା ହେଇଥିବ, ଘାତ ଯଦି ଅଲଗା ଅଲଗା ହେଇଥିବ, ତୁମେ କ'ଣ କରିବ ପିଲେ ସେଇ କେସ୍ରେ? ତୁମେ ସେଇ ଗୋଟିଏ ଆଧାରକୁ ଲେଖିକି ପିଲେ ତୁମେ ଘାତ ଗୁଡ଼ିକୁ ମିଶାଇ ଦେବ ପିଲେ, ଏମିତି ମିଶାଇ ଦେବ। ବୁଝିଲା ପିଲେ? ଏଇଟା 5 ପିଲେ। ତ କ'ଣ ହେବ ପିଲେ ଉତ୍ତର? ଉତ୍ତର ହେବ ପିଲେ 2 to the power 3 plus 4 କେତେ ହୁଏ ପିଲେ? 7, 7 plus 5 12। ବୁଝିଲା ପିଲେ? ତ ଯେତୋଟି ବି ନମ୍ବର ଥାଉ ପିଲେ, ମନେକର ପ୍ରଶ୍ନ ଅଛି 5 to the power 1, 5 to the power 2, 5 to the power 3, 5 to the power 4, 5 to the power 5, ଏମିତି ଥାଉ ପିଲେ, ଉତ୍ତର କ'ଣ ହେବ ପିଲେ? 5 ଟୁ the power କେତେ ହେବ? ସେଇ ଆଧାରକୁ ଲେଖିଦେବ ପିଲେ ଏବଂ ଘାତ ଗୁଡ଼ିକୁ ମିଶାଇ ଦେବ। କେତେ ହେବ ପିଲେ? ଆଧାରକୁ ଘାତ ଗୁଡ଼ିକୁ ଯଦି ଆମେ ମିଶାଇ ଦେବା, ଏଠି କ'ଣ ହେବ ପିଲେ? ଦେଖ, 5 ପ୍ଲସ୍ 4 9 ପିଲେ, 9 ପ୍ଲସ୍ 3 12 ପିଲେ, 12 ପ୍ଲସ୍ 2 କେତେ ହେବ ପିଲେ? 14, 14 ପ୍ଲସ୍ 1 କେତେ ହେବ ପିଲେ? 15 ହେବ। ତ ଏଠି ଯେଉଁ ଆଧାର ହେବ ପିଲେ, ସରି, ଯେଉଁ ଘାତ ହେବ ସେଇଟା ହେବ 15। ତ 5 ଟୁ the power 15 ହେଇଯିବ। ତ ଯେତେ ବି ଆଧାର ଥାଉ ପିଲେ, ଯଦି ଆଧାର ସମାନ ଥିବ, ଘାତ ଅଲଗା ଅଲଗା ଥିବ ଏବଂ ଗୁଣନ ଥିବ, ଘାତ ସମାନ ଥିଲେ ବି କିଛି ଅସୁବିଧା ନାହିଁ ପିଲେ, ତୁମେ ସେମ୍ ପ୍ରୋସେସ୍ କରିପାରିବ, କିନ୍ତୁ ଅଲଗା ଅଲଗା ଥିଲେ ବି ସେମିତି କରିପାରିବ, କିଛି ଅସୁବିଧା ନାହିଁ। ମନେକର ତୁମେ କହୁଛ କି 5 to the power 5 into 5 to the power 5, ଏଇଟା ଥିଲେ କ'ଣ ଆମେ 5 to the power 10 ଲେଖିପାରିବା ନାହିଁ? ଲେଖିବା ପିଲେ, ଏଇଟାକୁ ବି ଲେଖିପାରିବା। ଆଧାର ସମାନ ଥିବ, ଘାତ ଅଲଗା ଅଲଗା ଥିଲେ ବି କିଛି ଅସୁବିଧା ନାହିଁ ପିଲେ, ଆମେ ଏଇ ପ୍ରୋସେସ୍ ଆମେ କରିପାରିବା। ବୁଝିଲା? ତ ଏହି ନିୟମ ଯେଉଁ ଦେଖୁଛ ପିଲେ, ଏହି ନିୟମ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ପିଲେ, ପ୍ରଥମ ନିୟମ। ବୁଝିଲା ପିଲେ? ତାପରେ ଯିବା ପିଲେ ଆମେ ନେକ୍ସଟ ନିୟମକୁ ଯିବା। ନେକ୍ସଟ ନିୟମ ଏଇଟା ନୋଟ୍ କରିନିଅ ପିଲେ, ପ୍ରଥମ ନିୟମ। ତାପରେ ଯିବା ପିଲେ ଆମେ ଦ୍ୱିତୀୟ ନିୟମକୁ। ଏଇଟା ମୁଁ ଇରେଜ୍ କରିଦେଉଛି ପିଲେ। ଦ୍ୱିତୀୟ ନିୟମ ଦେଖିବା ତାପରେ। ତ ଦ୍ୱିତୀୟ ନିୟମ ମୁଁ ଏଠି ଲେଖିଦେଉଛି ପିଲେ। ଦ୍ୱିତୀୟ ନିୟମରେ ଏମିତି ପିଲେ, a to the power m division a to the power n, ଏଇଟା କ'ଣ ହେବ ପିଲେ? A to the power m minus n। ତ ଏଠି କ'ଣ ପିଲେ ଡିଫରେନ୍ସ ତୁମେ ଦେଖୁଛ? ଏଠି ଡିଫରେନ୍ସ ରହିଲା ପିଲେ, ଏଠି ଯେଉଁ ଡିଫରେନ୍ସ ରହିଲା, ହରଣ ଅଛି, ଗୁଣନ ଜାଗାରେ କ'ଣ ଅଛି ପିଲେ? ହରଣ ଅଛି, ଏବଂ ଯୋଗ ଜାଗାରେ କ'ଣ ଅଛି ପିଲେ? ମାଇନସ୍ ଅଛି, ତୁମେ ଦେଖିପାରୁଥିବ ଏଠି। ତ ସିଚୁଏସନ୍ ଏମିତି ପିଲେ, ଆଧାର ସମାନ ଥିବ, ଘାତ ଅଲଗା ଅଲଗା ଥିବ ଏବଂ ହରଣ ଥିବ, ସେଇ ଜାଗାରେ ଆମେ କ'ଣ କରିବା ପିଲେ? ଗୋଟିଏ ଆଧାର ଲେଖିକି ଆମେ ଘାତ ଗୁଡ଼ିକୁ ମାଇନସ୍ କରିବା ପିଲେ, ଘାତ ଗୁଡ଼ିକୁ ମାଇନସ୍ କରିବା। ଦେଖ ପିଲେ, ଉଦାହରଣ ଦେଖିଲେ ବୁଝିଯିବ। ଏଠି ମନେକର ପ୍ରଶ୍ନ ଅଛି ପିଲେ 2 to the power 5 ପିଲେ division 2 to the power 3। ତ ଏଇଭଳି କେସ୍ରେ ତୁମେ କ'ଣ କରିବ ପିଲେ? ସେହି ଆଧାରକୁ ଲେଖିବ ପିଲେ, ସେହି ଆଧାରକୁ ଲେଖିବ ଏବଂ ଘାତ ଗୁଡ଼ିକର ମାଇନସ୍ କରିବ ପିଲେ। ତ 2 ଟୁ the power କ'ଣ ହେବ ପିଲେ? 2 ହେବ। 5ରୁ 3 ଗଲେ କେତେ ପିଲେ? 2 ଏକା ହୁଏ। ତ ଏଇଟା ହେଉଛି ପିଲେ ଉତ୍ତର, ଏଇଟା ହେଉଛି ପିଲେ ଉତ୍ତର, ଆନ୍ସର୍। ବୁଝିହେଲା ପିଲେ? ତାପରେ ଆଉ ଗୋଟେ ମନେକର ସିଚୁଏସନ୍ ମୁଁ ଦେଉଛି ତୁମମାନଙ୍କୁ ଏଠି କି 5 ଟୁ the power ମନେକର 6 ଅଛି division 5 to the power ମନେକର 3 ଅଛି। ତୁମେ ଦେଖିପାରୁଥିବ ପିଲେ, ସମାନ ସିଚୁଏସନ୍। ତ ସେହି ଆଧାରକୁ ଲେଖିବ ପିଲେ ଏବଂ ଘାତ ଗୁଡ଼ିକୁ ତୁମେ ମାଇନସ୍ କରିବ। ତ ଏଇଟା ହେଇଯିବ ପିଲେ 5 to the power 6 minus 3 କେତେ ହୁଏ ପିଲେ? 3 ଏକା ହୁଏ। ତ ଏଇଟା ହେଉଛି ଉତ୍ତର ପିଲେ। ପିଲେ, ଏହି ଯେଉଁ ନିୟମ ଆମେ ଯେଉଁ ପଢ଼ୁଛୁ ପିଲେ, ଏଇ ଯେଉଁ ନିୟମ ତୁମେ ଦେଖୁଛ, ଏହି ନିୟମକୁ ଆମେ ଠିକ୍ ଅଲଗା ହିସାବରେ ବି ଲେଖିପାରିବା। ମନେକର ଭଗ୍ନ ସଂଖ୍ୟା ଅଛି ପିଲେ, ମନେକର ଏମିତି ଅଛି 2 to the power 5 ଅଛି ପିଲେ, ଆଉ 3 to the power, ସରି, ସମାନ ମୁଁ ଦେଖିଦେଉଛି ଏଠି, ମନେକର ଅଛି 2 to the power 3 ଅଛି। ତ ଏଇଟା କାହା ସାଙ୍ଗେ ସମାନ ପିଲେ? ଏଇଟା 2 to the power 5 division 2 to the power 3 ସାଙ୍ଗେ ସମାନ ପିଲେ। ତ ହରଣ ଜାଗାରେ ଆମେ ବାଏ ବି ଥିଲେ ପିଲେ, ବାଏ ବିଭକ୍ତ ଥିଲେ ବି ସେଇଟା ହରଣ ସାଙ୍ଗେ ସମାନ ପିଲେ। ତ ଏହି କେସ୍ରେ ଆଉ ଏହି କେସ୍ରେ ତୁମକୁ କନଫ୍ୟୁଜନ୍ ହେବାର କିଛି ଦରକାର ନାହିଁ ପିଲେ। ଏଇଟା ସମାନ ପିଲେ, ଦୁଇଟା ସମାନ। ତ ଏଠିରେ ବି ଆମେ କ'ଣ ଲେଖିପାରିବା ପିଲେ? ଏଠିରେ ଆମେ ଲେଖିପାରିବା 2 to the power 5 minus 3 and answer ହେବ ପିଲେ 2 to the power 5 minus 3 କେତେ ପିଲେ? 2। ବୁଝିହେଲା ପିଲେ? ତ ପ୍ରଶ୍ନରେ ଯଦି ତୁମକୁ ଭଗ୍ନ ସଂଖ୍ୟା ହିସାବରେ ବି ଯଦି ଦେଇଥିବ ପିଲେ, ତୁମେ ଏହିଭଳି କରିବ। ବୁଝିହେଲା ପିଲେ? ମୁଁ ଆଉ ଗୋଟେ ଉଦାହରଣ ମନେକର ଦେଉଛି ଏଠି। ମନେକର ଉଦାହରଣ ଅଛି ପିଲେ 10 to the power 7 by 10 to the power 3, ମନେକର ଏମିତି ଅଛି। ତୁମେ କ'ଣ କରିବ ପିଲେ ଏ ସିଚୁଏସନ୍ରେ? ଏଇଟା କାହା ସାଙ୍ଗେ ସମାନ ପିଲେ? ଏଇଟା ହେଉଛି ପିଲେ 10 to the power 7, 10 to the power 7 ହରଣ 10 to the power 3 ସାଙ୍ଗେ ସମାନ। ତ ଏଇଟା ହରଣ ପିଲେ, ବାୟ ଅର୍ଥ କିଛି ନାହିଁ, ହରଣ ପିଲେ। ତ ଏଇଟାକୁ ଆମେ କ'ଣ ଲେଖିପାରିବା ପିଲେ? ଏଇଟାକୁ ଆମେ ଏପରି ଲେଖିପାରିବା ପିଲେ, ଏହାକୁ ଆମେ ଲେଖିପାରିବା 10 to the power 7 minus 3। 10 to the power କ'ଣ ଲେଖିବା ପିଲେ? 7 ମାଇନସ୍ 3। ଆଉ ଏଇଟା ହେଇଯିବ ପିଲେ 10 to the power 7 minus 3 କେତେ ପିଲେ? 4। ଏଇଟା ହେଉଛି ଉତ୍ତର ପିଲେ। ତ ମୋର କହିବାର କଥା ହେଲା ଏଠି ପିଲେ, ତମେ ଯଦି ଏଇଭଳି ପାଉଛ ପିଲେ ତେବେ ବି ମାଇନସ୍ କରିବ, ଆଉ ଏଇଭଳି ହିସାବରେ ଭଗ୍ନ ସଂଖ୍ୟା ହିସାବରେ ବି ଯଦି ପାଉଛ ପିଲେ ତମେ ମାଇନସ୍ କରିବ, କିଛି ଅସୁବିଧା ନାହିଁ ପିଲେ।
ବୁଝିଗଲା ପିଲେ? ତାପରେ ଯିବା ପିଲେ ଆମେ ନେକ୍ସଟ ନିୟମକୁ। ଏଇଟା ଇରେଜ୍ କରିଦେଉଛି ପିଲେ। ନେକ୍ସଟ ନିୟମ, ତୃତୀୟ ନିୟମକୁ ଯିବା ପିଲେ। ତ ତୃତୀୟ ନିୟମ ଅଛି ପିଲେ। ତୃତୀୟ ନିୟମ ପିଲେ, ସବୁ ନିୟମକୁ ତୁମେ ନୋଟ୍ କର ପିଲେ। ତ ତୃତୀୟ ନିୟମରେ ଆମେ କ'ଣ କହୁଛୁ ପିଲେ? A to the power m bracket ତାର ପାୱାର ଅଛି ପିଲେ ଏନ୍। ତ ଏଇଟା କ'ଣ ହୁଏ ପିଲେ? A to the power m into n। ବୁଝିହେଲା ପିଲେ? ଏଇଟା ହେଉଛି ନିୟମ, ତୃତୀୟ ନିୟମ। ବହୁତ ବଢ଼ିଆ ନିୟମ ପିଲେ, ବହୁତ କାମରେ ଆସିବ ପିଲେ ଏଇଟା। ଯଦି ପାୱାରର ପାୱାର ରହିଯାଉଛି ପିଲେ, ପାୱାରର ପାୱାର ଯଦି ରହିଯାଉଛି ପିଲେ, ସେହି ଆଧାର ଲେଖିକି ଆମକୁ ଆଧାର ଗୁଡ଼ିକୁ ଗୁଣନ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ଗୁଣନ କରିବାକୁ ପଡ଼ିବ। ଉଦାହରଣ ଦେଖ ପିଲେ, ବୁଝିଯିବ ଏଠି। ମନେକର 2ର ପାୱାର ଅଛି ପିଲେ 3, ତାର ପାୱାର ଅଛି ପିଲେ 5। ତମେ କ'ଣ କରିବ ପିଲେ? କହ ମୋତେ, କହ, ପଜ୍ କରିକିରି କହ ପିଲେ। ପଜ୍ କରିଦିଅ ଆଉ କହ ଆନ୍ସର୍ କ'ଣ ହେବ ମୋତେ। ଠିକ୍ ହେଲା ପିଲେ? ତାପରେ ମ୍ୟାଚ୍ କରିଦେବ ଏଠି ମୋ ସାଙ୍ଗରେ। ଆଧାର ଲେଖିବ ପିଲେ ଏବଂ କ'ଣ କରିବ ପିଲେ? ଘାତ ଗୁଡ଼ିକୁ ଗୁଣନ କରିଦେବ ପିଲେ। ତ କ'ଣ ହେବ ପିଲେ ଏଇଟା? 2 to the power 15, 3 5 15 ପିଲେ। ବୁଝିହେଲା? ମନେକର ଏମିତି ଦେଇଛି ପିଲେ, 3 ଟୁ the power 7, ତାର ପାୱାର ମନେକର 5 ଦେଇଛି। ଏଇଟା କ'ଣ ହେବ ପିଲେ? ଏଇଟା ବି ପଜ୍ କରିକି କହ ପିଲେ। ଭିଡ଼ିଓକୁ ପଜ୍ କର ଏବଂ ମୋତେ କହ କ'ଣ ହେବ ଏଇଠି। ବୁଝିଲେ ପିଲେ? ତ 3 ଟୁ the power ଏଇଟା ହେଇଯିବ ପିଲେ 7 ଇଣ୍ଟୁ 5। ତ ଏଇଟା ହେଇଯିବ ପିଲେ 3 to the power 7 5 ଯା 35 ହେଇଯିବ। ବହୁତ ସରଳ ପିଲେ। ତ ଯେତେବେଳେ ତୁମେ ପାୱାରର ପାୱାର ଦେଖୁଛ ପିଲେ, ପାୱାରର ପାୱାର ଦେଖୁଛ, ସେ ପାୱାର ଗୁଡ଼ିକ, ଏଟାକୁ ପାୱାର କୁହାଯାଏ ପିଲେ, ଇଂରାଜୀରେ ପାୱାର କୁହାଯାଏ, ଘାତକୁ ପାୱାର କୁହାଯାଏ, a to the power m ବୋଲି କୁହାଯାଏ। ପାୱାର ଏଇଟା ହେଉଛି ତାର ପାୱାର। ବୁଝିଗଲା ପିଲେ? ତ ପାୱାର ଗୁଡ଼ାକ ବହୁତ ଥିଲେ ପିଲେ, ଦୁଇରୁ ଅଧିକା ଥିଲେ ବି ଆମେ କ'ଣ କରିବା ପିଲେ? ଗୁଣନ କରିବା। ତ ପାୱାରର ପାୱାର ଥିଲେ ଆମେ ଗୁଣନ କରିବା। ଧର ପ୍ରଶ୍ନ ସିଚୁଏସନ୍ ମନେକର ଏମିତି ଆସିଲା, 2 ଟୁ the power 3 ର ପାୱାର 4 ର ଫେର ପାୱାର ଦେଇଛି ପିଲେ 5। କେତୋଟି ପାୱାର ପାଉଛୁ ପିଲେ ଆମେ? ତିନୋଟି ପାୱାର ପାଉଛୁ ପିଲେ। ଏଠି କେତୋଟି ପାୱାର ପାଉଛୁ ପିଲେ? ତିନୋଟି ପାୱାର ପିଲେ। ବା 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 ବା, ତିନୋଟି ପାୱାର। ତ ଆମେ କ'ଣ କରିବା ପିଲେ? ଏଠି ଆମେ କ'ଣ କରିବା? ଆଧାରକୁ ଲେଖିଦେବା ପିଲେ। ଯେଉଁ ଆଧାର ଅଛି ପିଲେ, ସେଇ ଆଧାର ହେବ। ଆଧାର କିଛି ଟେନସନ୍ ନାହିଁ ପିଲେ, ଆଧାର ସେମିତି ଏକା ଥିବ। ତ ଘାତ ଗୁଡ଼ିକୁ ଆମେ କ'ଣ କରିବା ପିଲେ? ଘାତ ଗୁଡ଼ିକୁ ଆମେ କ'ଣ କରିବା? ଗୁଣନ କରିବା। 3 ଇଣ୍ଟୁ 4 ଇଣ୍ଟୁ 5। ବୁଝିଲା ପିଲେ? ଏଇଟା ହେଇଯିବ ପିଲେ 2 to the power 3 4 ଯା 12 ପିଲେ, 12 5 ଯା 60 ହେଇଯିବ ପିଲେ। ଏଇଟା ହେଉଛି ଉତ୍ତର। ଚତୁର୍ଥ ନିୟମ ତାପରେ କ'ଣ ପିଲେ? ଚତୁର୍ଥ ନିୟମ। ଚତୁର୍ଥ ନିୟମରେ ମନେକର ଅଛି ପିଲେ, a to the power m ପିଲେ into b to the power m। ତ ଏଇଟା କ'ଣ ହେବ ପିଲେ? ଏ ଇଣ୍ଟୁ ବି ର ପାୱାର କ'ଣ ହେଇଯିବ ପିଲେ? ଏମ୍ ହେଇଯିବ। ତ ଏଠି ମୁଁ କ'ଣ କରିଛି ପିଲେ, ତୁମେ ଏଠି ଦେଖିପାରୁଥିବ, ଯଦି ଏ ର ପାୱାର ଏମ୍ ଅଛି into b to the power m ଅଛି, ତୁମେ ଏଠି ଦେଖିପାରୁଥିବ ଆଧାର ଅଲଗା ଅଲଗା ଅଛି ପିଲେ, ଘାତ ସମାନ। ଆଧାର କ'ଣ ଅଛି ପିଲେ? ଅଲଗା ଅଲଗା, ଘାତ ସମାନ ଏବଂ ଗୁଣନ ଅଛି। ତ ସେଇ କେସ୍ରେ କ'ଣ ହୁଏ ପିଲେ? ଆଧାର ଗୁଡ଼ିକ ଗୁଣନ ହେଇଯିବ। ଆଧାର ଗୁଡ଼ିକ କ'ଣ ହେଇଯିବ ପିଲେ? ଗୁଣନ ହେଇଯିବ ଏବଂ ସେହି ଆଧାରର ଗୋଟିଏ ଘାତ ରହିବ। ସେଇ ଆଧାରର ଗୋଟିଏ ଘାତ ରହିବ ପିଲେ। ଉଦାହରଣ ଦେଖ ପିଲେ, ଏଠି ବୁଝିଯିବ। ମନେକର ପ୍ରଶ୍ନ ଅଛି 2 to the power 3 into 3 to the power 3 ଅଛି। ମନେକର ପ୍ରଶ୍ନ ଏଇଭଳି ଅଛି। ତୁମେ ଏଠି ଦେଖିପାରୁଥିବ ଘାତ, ତୁମେ ଦେଖିପାରୁଥିବ ଏଇଟା ଘାତ, ଏଇଟା ଗୋଟେ ଘାତ। ତ ଏଇ ଦୁଇଟି ଘାତ ଯେଉଁ ଦେଖୁଛ ପିଲେ, ଏଇ ଦୁଇଟି ଘାତ ସମାନ ଏବଂ ଆଧାର କ'ଣ ପିଲେ? ଅଲଗା ଅଲଗା। ଆଧାର କ'ଣ ଅଛି ପିଲେ? ଅଲଗା ଅଲଗା ଅଛି ଏବଂ ଗୁଣନ ଅଛି। ସେଇ କେସ୍ରେ ଆମେ କ'ଣ କରିବା ପିଲେ? ସେଇ କେସ୍ରେ ଆମେ କ'ଣ କରିବା? ସେହି କେସ୍ରେ ଆମେ ଲେଖିବା ଆଧାର ଗୁଡ଼ିକୁ ଗୁଣନ କରିଦେବା ପିଲେ ଏବଂ ଗୋଟିଏ ଘାତ ଲେଖିଦେବା। ତ ଏଇଟା କ'ଣ ହେଇଯିବ ପିଲେ? 2 2 3 ଯା 6 ପିଲେ, 6ର ପାୱାର 3 ବା 6 କ୍ୟୁବ୍ ବୋଲି ପଢ଼ାଯାଏ ପିଲେ ଏହାକୁ। ବୁଝିଲା ପିଲେ? ତ ଆଉ ଗୋଟେ ଉଦାହରଣ ମୁଁ ଏଠି ଦେଉଛି ପିଲେ। ମନେକର 3ର ପାୱାର 5 ପିଲେ ଇଣ୍ଟୁ 4ର ପାୱାର 5 ଅଛି। ତ ଏଠି କ'ଣ ପିଲେ? ଆଧାର ଅଲଗା ପିଲେ, ତୁମେ ଦେଖିପାରୁଥିବ ଆଧାର ଅଲଗା ଅଲଗା ଅଲଗା, କିନ୍ତୁ ଘାତ ସମାନ ପିଲେ ଆଉ ଗୁଣନ ଅଛି। ସେଇ କେସ୍ରେ କ'ଣ କରିବା ପିଲେ? ସେଇ କେସ୍ରେ ତୁମେ ଲେଖିବ ଆଧାର ଗୁଡ଼ିକୁ ଗୁଣନ କରିଦିଅ ପିଲେ ଏବଂ ଘାତ ଗୁଡ଼ିକୁ, ଦୁଇଟି ଘାତ ଗୁଡ଼ିରୁ ଗୋଟିଏ ଘାତକୁ ତୁମେ ଲେଖିଦିଅ। ତ ଏଇଟା ହେଇଯିବ ପିଲେ 3 4 ଯା 12, 12ର ପାୱାର 5। ଏଇଟା ହେଉଛି ପିଲେ ଉତ୍ତର। ବୁଝିହେଲା ପିଲେ? ତ ଯେତେବେଳେ ବି ତୁମେ ଦେଖୁଛ ପିଲେ ଏଭଳି କେସ୍, ତୁମେ ସେମିତି କରିବ। ଯଦି ଫ୍ରାକ୍ସନ୍ ଆସିଲା ପିଲେ, ଯଦି ଭଗ୍ନ ସଂଖ୍ୟା ଆସିଲା, 2 ବାଇ 3ର ପାୱାର ମନେକର ଅଛି 4 ଅଛି, ଇଣ୍ଟୁ ଅଛି 3 ବାଇ 7ର ପାୱାର ଯଦି ମନେକର 4 ଅଛି। ଏଇ କେସ୍ରେ ବି ଆମେ ଏଇଟା କରିପାରିବା ପିଲେ, 2 by 3 into 3 by 7ର power ଆମେ 4 ଲେଖିପାରିବା ପିଲେ। ଏଇଟା ଆମେ ଭଗ୍ନ ସଂଖ୍ୟାରେ ବି ଆମେ ପ୍ରୟୋଗ କରିପାରିବା ପିଲେ। ତ ଏଇଠି 3 3 କଟିଯିବ ପିଲେ, ଏଇଟା ହେଇଯିବ ପିଲେ 2 ବାଇ 7ର ପାୱାର 4। ତ ବୁଝିଗଲା ପିଲେ? ତ ଏଇଟା ମନେ ରଖ ପିଲେ, ଯେତେବେଳେ ବି କ'ଣ କରୁଛ ପିଲେ, ଯେତେବେଳେ ବି ତୁମେ ଆଧାର ଅଲଗା ଅଲଗା ଦେଖୁଛ, ଘାତ ସମାନ ଦେଖୁଛ ଏବଂ ଗୁଣନ ଅଛି ବେଲେ ଆଧାର ଗୁଡ଼ିକୁ କ'ଣ କରିବ ପିଲେ? ଗୁଣନ କରିକି ଗୋଟେ ଘାତ ଲେଖିବ ପିଲେ। ଏଇଟା ମନେ ରଖ ପିଲେ। ତାପରେ ଯିବ ପିଲେ ଆମେ ନେକ୍ସଟ ନିୟମକୁ। ଏଇଟା ଇରେଜ୍ କରିଦେଉଛୁ ପିଲେ। ନେକ୍ସଟ ନିୟମ ଦେଖିବା, ପଞ୍ଚମ ନିୟମ ପିଲେ। କ'ଣ ନିୟମ ପିଲେ? ପଞ୍ଚମ ନିୟମ ତାର ଜଷ୍ଟ ଟିକେ ଓଲଟା ପିଲେ। A to the power m division b to the power m ଅଛି ପିଲେ। ତ ଏଇଟା କ'ଣ ହେବ ପିଲେ? ପୂର୍ବ ନିୟମ ଯେଉଁଟା ଆମେ ପଢ଼ିଥିଲୁ ସେଇଭଳି ହେବ ପିଲେ। ଏଇଟା ବି ହେଇଯିବ ପିଲେ, ଏ ଡିଭିଜନ ବି ହେଇଯିବ ଏବଂ ତାର ପାୱାର ଗୋଟେ ହେଇଯିବ ପିଲେ। ବୁଝିଲା ପିଲେ? ଏବଂ ଏହାକୁ ଏପରି ବି ଲେଖାଯାଏ ପିଲେ, ଏହାକୁ ଆମେ ଏପରି ଭାବରେ ଲେଖିପାରିବା, ଏ ବାଇ ବି ବି ଲେଖିପାରିବା, ର ପାୱାର କ'ଣ ହେବ ପିଲେ? ଏମ୍ ହେବ। ଏଇଟାକୁ ଆମେ କିପରି ଲେଖିପାରିବା ପିଲେ? A to the power m by b to the power m। ବୁଝିହେଲା ପିଲେ? ଯଦି ତୁମେ ଏଠି ଦେଖିପାରୁଥିବ ଆଧାର ଅଲଗା ଅଲଗା ପିଲେ, ଘାତ ସମାନ ଏବଂ କ'ଣ ଅଛି ପିଲେ? ହରଣ ଅଛି। ତୁମେ କ'ଣ କରିବ ପିଲେ? ସେଇ ଆଧାର ଦୁଇଟିକୁ ହରଣ କରିକିରି ଗୋଟିଏ ଘାତ ତୁମେ ଲଗାଇ ପାରିବ ପିଲେ। ଏମିତି ଉଦାହରଣ ଦେଖ ପିଲେ, ଏଠି ମନେକର 3 to the power 4 division 2 to the power ମନେକର କ'ଣ ଅଛି ପିଲେ? 4 ଅଛି, ସମାନ ଘାତ ହେବାର ଅଛି ପିଲେ। ତ ଏଇ କେସ୍ରେ ଆମେ କ'ଣ କରିବା ପିଲେ? 3 ଡିଭିଜନ୍ 2 କରିବା ବା 3 ବାଇ 2 ବି ଏମିତି ଲେଖିପାରିବା ପିଲେ। ଏହାର ପାୱାର କ'ଣ ହେଇଯିବ ପିଲେ? 4 ହେଇଯିବ। ବୁଝିହେଲା ପିଲେ? ଗୋଟିଏ ହେଇଯିବ। ଆଉ ଗୋଟେ ସିଚୁଏସନ୍ ଦେଖ ପିଲେ, ଏଠି ମନେକର 2ର ପାୱାର 5 ଅଛି ପିଲେ ଏବଂ 6 7ର ପାୱାର ମନେକର 5 ଅଛି, 6 ନ 7ର ପାୱାର ମନେକର 5 ଅଛି। ତ ଏଇଟା କ'ଣ ହେବ ପିଲେ? ଆମେ ଏହାକୁ 2 ବାଇ 7ର ପାୱାର 5 ବୋଲି ଲେଖିପାରିବା ପିଲେ। ଏମିତି ଆମେ ଲେଖିପାରିବା ପିଲେ। ମନେକର ଆଉ ଗୋଟେ ପ୍ରଶ୍ନ, ଆଉ ଗୋଟେ ଉଦାହରଣ ଦେଖ ପିଲେ। ମନେକର 3ର ପାୱାର ଅଛି ପିଲେ 5 ଡିଭିଜନ୍ ମନେକର ଏଇନା 12ର ପାୱାର ମନେକର 5 ଅଛି ପିଲେ। ଏଟାକୁ ଆମେ କିପରି ଲେଖିପାରିବା? ଏହାକୁ ଆମେ ଏପରି ଲେଖିପାରିବା ପିଲେ, 3 ବାଇ 12ର ପାୱାର କ'ଣ ଲେଖିପାରିବେ? 5 ଆମେ ଲେଖିପାରିବା। ଏଇଟା କାଟି ହେଉଛି ପିଲେ, କାଟି ହେଉଛି ପିଲେ, କାଟିଦେବ ତୁମେ। 3 1 ଯା 3, 3 4 ଯା 12। ତ ଏଇଟା ହେଇଯିବ ପିଲେ 1 ବାଇ 4ର ପାୱାର କ'ଣ ହେଇଯିବ ପିଲେ? 5। ଏମିତି ଆମେ କରିପାରିବା ପିଲେ। ଏଇଠି ହେଲା ତାର ଆପ୍ଲିକେସନ୍ ପିଲେ, ଏଇଟା ହେଲା ତାର ପ୍ରୟୋଗ। ଆମେ ଏଇଠି ଏମିତି କରିପାରିବା ପିଲେ ଆମେ। ତାପରେ ଯିବ ପିଲେ ଆମେ ନେକ୍ସଟ ନିୟମକୁ, 6 ନମ୍ବର ନିୟମ ଆମେ ଦେଖିବା। ଯଦି ଆଧାରର ପାୱାର ପିଲେ ଏମିତି ମନେକର ଋଣାତ୍ମକ ସଂଖ୍ୟା ଅଛି, ତ ଏଟାକୁ ଆମେ କ'ଣ କରିବା ପିଲେ? ଏହାକୁ ଆମେ କ'ଣ କରିବା? 1 by a to the power m ଲେଖିପାରିବା। ବୁଝିହେଲା ପିଲେ? ତ ଏଠି ତୁମେ କ'ଣ ଦେଖୁଛ ପିଲେ? ଯେତେବେଳେ ବି ଗୋଟେ ଆଧାରର ପାୱାର ବା ଘାତ ଋଣାତ୍ମକ ସଂଖ୍ୟା ଅଛି ପିଲେ, ତୁମେ ତାହାକୁ 1 ବାଇ କରି ତାହାକୁ ତୁମେ ଧନାତ୍ମକ କରିପାରିବ ପିଲେ। ଦେଖ ପିଲେ, ଉଦାହରଣ ଏଠି ମୁଁ ଦେଇଦେଉଛି। ମନେକର 2ର ପାୱାର ଯଦି -3 ଅଛି ପିଲେ, ଏହାକୁ ଯଦି ତୁମେ ଧନାତ୍ମକ କରିବାର ଅଛି ପିଲେ, 1 ବାଇ କରିଦିଅ ପିଲେ 2 to the power 3। ତ 1 ବାଇ କରିଦେଲେ କ'ଣ ହେଇଯିବ ପିଲେ? ଏହାର ଯେଉଁ ତୁମେ ଦେଖୁଛ ପିଲେ, ଏହାର ଯେଉଁ ଘାତାଙ୍କ କ'ଣ ହେଇଯିବ ପିଲେ? ଧନାତ୍ମକ ହେଇଯିବ। ସେମିତି ମୋତେ କହ ପିଲେ, ଏଠି ମନେକର ଅଛି 2 to the power -5 ଅଛି ପିଲେ, ଏହାକୁ ମୁଁ କ'ଣ ଲେଖିପାରିବି ପିଲେ? 1 by 2 to the power 5 ଲେଖିପାରିବି। ମନେକର 2 to the power -9 ଅଛି ପିଲେ, କ'ଣ ହେବ? 1 by 2 to the power 9। ବୁଝିଲା ପିଲେ? ମନେକର 2 to the power -10 ଅଛି ପିଲେ, ତୁମେ କହ କ'ଣ ହେବ ପିଲେ? ଏଠି ତୁମେ ନିଜେ କହିବ, ମୋତେ କମେଣ୍ଟ କରି କହିବ। 2 ଟୁ the power ମନେକର -17 ଅଛି ପିଲେ, ଏହାକୁ କ'ଣ କହିବ ପିଲେ? ମୋତେ କମେଣ୍ଟ କରି କହିବ ତୁମମାନେ। ବୁଝିଲା ପିଲେ? ତ ଏଇଭଳି କେସ୍ରେ ଆମେ ପାୱାରକୁ ପଜିଟିଭ୍ ଆମେ କରିପାରିବା, ପାୱାରକୁ ପଜିଟିଭ୍ କରିପାରିବା ମାନେ ଧନାତ୍ମକ ଆମେ କରିପାରିବା ପିଲେ। ବୁଝିଲା ପିଲେ? ତାପରେ ଯିବ ପିଲେ ଆମେ ନେକ୍ସଟ ନିୟମକୁ। ନେକ୍ସଟ ନିୟମ ମୁଁ ଏଠି ଲେଖିଦେଉଛି ପିଲେ। ନେକ୍ସଟ ନିୟମ ଅଛି ପିଲେ 7 ନମ୍ବର ନିୟମ। 7 ନମ୍ବର ନିୟମରେ ଆମେ ପାଉଛୁ ପିଲେ, ମନେକର ଏ ଟୁ the power ମନେକର -1 ଅଛି ପିଲେ, a to the power -1 ଅଛି, ଆମେ କ'ଣ କରିବା ପିଲେ? ଏହାକୁ ବି ଯଦି ତୁମେ ପରିଣତ କରିବା ପାଇଁ ଚାହୁଁଛ ପିଲେ, 1 by a to the power 1 ପିଲେ। 1କୁ ନ ଲେଖିଲେ ବି ଚଲେ କି ନାହିଁ ପିଲେ? 1କୁ ନ ଲେଖିଲେ ବି ଚଲେ। ତ ଯେତେବେଳେ ବି ତୁମେ ଏମିତି ପାଉଛ ପିଲେ, 1 ବାଇ କରିଦେଲେ ସେଇଟା ପଜିଟିଭ୍ ହେଇଯିବ, ଧନାତ୍ମକ ହେଇଯିବ। ତ ଉଦାହରଣ ଦେଖ ପିଲେ, ଏଇଟା 6 ନମ୍ବର ସାଙ୍ଗେ ସମାନ ପିଲେ, କିନ୍ତୁ ଫେର୍ ବି ମୁଁ କହୁଛି ପିଲେ, ଏଇ ସିଚୁଏସନ୍, ଏଇ ପରିସ୍ଥିତି ବହୁତ ଆସେ, ତୁମକୁ କନଫ୍ୟୁଜନ୍ ହେବାର ନାହିଁ। ତ ମନେକର 2ର ପାୱାର -1 ହେଲା, ମନେକର 2ର ପାୱାର -1 ହେଲା ପିଲେ, ଏଇଟା କ'ଣ ହେବ ପିଲେ? 1 ବାଇ 2। ବୁଝିହେଲା ପିଲେ? ମନେକର 5ର ପାୱାର -1 ହେଲା ପିଲେ, ଏଇଟା କ'ଣ ଲେଖିବ ପିଲେ? 1 ବାଇ 5। ମନେକର 6ର ପାୱାର -1 ହେଲା ପିଲେ, 1 ବାଇ 6 ଏଠି ଲେଖିପାରିବ। ମନେକର 3ର ପାୱାର -1 ହେଲା ପିଲେ, 1 ବାଇ 3। ମନେକର 100ର ପାୱାର -1 ହେଲା ପିଲେ, ତୁମେ କ'ଣ ଲେଖିପାରିବ? 1 ବାଇ 100 ଲେଖିପାରିବ ପିଲେ।
ବୁଝିହେଲା ପିଲେ? ତ ଯେତେବେଳେ -1 ଅଛି ପିଲେ, 1 ବାଇ କରିଦେଲେ ସେଇଟା ପଜିଟିଭ୍ ହେଇଯିବ ପିଲେ। ବୁଝିହେଲା? ତାପରେ ଯିବା ପିଲେ ଆମେ ନେକ୍ସଟ ନମ୍ବର, 8 ନମ୍ବର ନିୟମକୁ ଆମେ ଯିବା। ଏ ବାଇ ବି ର ପାୱାର କୌଣସି ଗୋଟିଏ ଋଣାତ୍ମକ ସଂଖ୍ୟା ଅଛି ପିଲେ, ତ ତାହାକୁ ତମେ ଯଦି ଧନାତ୍ମକ କରିବା ପାଇଁ ଚାହୁଁଛ ପିଲେ, ତମେ କ'ଣ କରିବ? ଏଠି ଓଲଟେଇ ଦେବ ପିଲେ। ବୁଝିହେଲା ପିଲେ? ଏଇଟା ବି ସେଇ 6, 7, 8 ସାଙ୍ଗେ ପ୍ରାୟ ସମାନ ପିଲେ, ସେଇଭଳି ନିୟମ। କ'ଣ କରିବା ପାଇଁ ପିଲେ ଏଇଟାକୁ ତମେ ଯଦି ଏ ଘାତକୁ ଧନାତ୍ମକରୁ, ସରି, ଋଣାତ୍ମକରୁ ଧନାତ୍ମକ କରିବା ପାଇଁ ଚାହୁଁଛ, ତେବେ କ'ଣ କରିବ ପିଲେ? ଗୋଟେ ଭଗ୍ନ ସଂଖ୍ୟାର ଯଦି ଘାତ ଋଣାତ୍ମକ ଅଛି ପିଲେ, କ'ଣ କରିବ ପିଲେ? ସେହି ଭଗ୍ନ ସଂଖ୍ୟାକୁ ତମେ ଚେଞ୍ଜ କରିଦିଅ। କ'ଣ ଚେଞ୍ଜ କରିବ ପିଲେ? ଲବକୁ ହର କରିଦିଅ ପିଲେ, ହରକୁ ଲବ କରିଦିଅ। ଏଠି ଏ ବାଇ ବି ଥିଲା ପିଲେ, ମୁଁ କ'ଣ କରିଦେଇଛି? B by A, B by A। ତ ଏଇଟା କ'ଣ ହେଇଯିବ ପିଲେ? ତାର ଘାତ ପିଲେ ଧନାତ୍ମକ ହେଇଯିବ। ଉଦାହରଣ କିଛି ଦେଖ ପିଲେ, ମନେକର ପ୍ରଶ୍ନ ଅଛି ପିଲେ, 3/5, 3/5ର ମନେକର ପାୱାର ଅଛି ପିଲେ -3। ଏଟାକୁ ଯଦି ମୋତେ କ'ଣ କରିବାକୁ ପଡ଼ିବ ପିଲେ, ଘାତକୁ ମୋତେ ଯଦି ଧନାତ୍ମକ କରିବାର ଅଛି ପିଲେ, ମୁଁ କ'ଣ କରିବି ପିଲେ? 5/3 କରିଦେବି, ର ପାୱାର କ'ଣ ହେଇଯିବ ପିଲେ? 3 ହେଇଯିବ। ବହୁତ ସରଳ ପିଲେ। ମନେକର 2/9ର ପାୱାର ମନେକର -10 ଅଛି ପିଲେ, ଏହାକୁ କ'ଣ କରିବା? 9/2ର ପାୱାର କେତେ ହେଇଯିବ ପିଲେ? 10 ହେଇଯିବ। ମନେକର 7/9ର ପାୱାର -3 ଅଛି ପିଲେ, 9/7ର ପାୱାର କେତେ ହେଇଯିବ? 3 ହେଇଯିବ। ମନେକର 8/3ର ପାୱାର -17 ଅଛି ପିଲେ, 3/8ର ପାୱାର କେତେ ହେଇଯିବ? 17। ଯଦି ପିଲେ ଏଠି ତୁମେ ଦେଖିଲ, ଯଦି ଋଣାତ୍ମକ ଘାତକୁ ଧନାତ୍ମକ କରିବାର ଅଛି ପିଲେ, ସେଇ ଭଗ୍ନ ସଂଖ୍ୟାକୁ ଉଲ୍ଟେଇ ଦିଅ। ଏଠି ବି ତୁମେ ଦେଖିଲ ପିଲେ, 2/9 ଥିଲା, 9/2 ହେଇଗଲା, 7/9 ଥିଲା, 9/7 ହେଇଗଲା, 8/3 ଥିଲା, 3/8 ହେଇଗଲା। ତ ଯେତେବେଳେ ବି ତୁମକୁ ପିଲେ ଏଇଭଳି ପରିସ୍ଥିତି ଆସେ କି କୌଣସି ଋଣାତ୍ମକ ଘାତ ଯଦି ପାଉଛ, ତାହାକୁ ଓଲଟାଇ ଦେବ ପିଲେ, ସେଇଟା କ'ଣ ହେଇଯିବ ପିଲେ? ଧନାତ୍ମକ ଘାତ ହେଇଯିବ। ତାପରେ ଯିବ ପିଲେ ଆମେ ନେକ୍ସଟ ନମ୍ବରକୁ। ତାପରେ ପିଲେ 9 ନମ୍ବର, 9 ନମ୍ବରର ନିୟମ। ମନେକର ଆମେ ଏମିତି ପାଉଛୁ ପିଲେ, ଏଇଟା ହେଇଯାଏ ପିଲେ 1/2। ତମେ ଏଠି ଦେଖିପାରୁଥିବ ପିଲେ, ଆମେ କ'ଣ ଲେଖିଛୁ ପିଲେ? ଏଠି ଏର ଗୋଟେ ଚିହ୍ନ ଦେଇଛୁ ପିଲେ। ଏଇ ଯେଉଁ ଚିହ୍ନ ଦେଖୁଛ ପିଲେ, ଏଇ ଚିହ୍ନକୁ ଏମିତି, ଏଇ ଯେଉଁ ଚିହ୍ନ ଦେଉଛ, ଏଟାକୁ ଓଡ଼ିଆରେ କୁହାଯାଏ ପିଲେ ବର୍ଗମୂଳ ଚିହ୍ନ ବୋଲିକିରି। ବୁଝିଲେ ପିଲେ? ଆମେ ଇଂରାଜୀରେ ଯଦି କହିବା ପିଲେ, ସ୍କୋୟାର ରୁଟ୍ ବୋଲି କହିବା। ବୁଝିଲା ପିଲେ? ଆଉ ପଢ଼ିଲା ବେଳେ ଆମେ କ'ଣ କରିବୁ ପିଲେ? ରୁଟ୍ ଓଭର କହିବା। ବୁଝିଲା ପିଲେ? ରୁଟ୍ ଓଭର, ଏଇଟା ରୁଟ୍ ଓଭର ଅଫ୍ ଏ। ବୁଝିଲା? ଏର ରୁଟ୍ ଓଭର ବୋଲି ପଢ଼ାଯାଏ। ଏର root over equal to a to the power 1/2। ବୁଝିହେଲା ପିଲେ? A to the power 1/2। ତାର ଅର୍ଥ ପିଲେ, ଏଇଠି ମୁଁ କିଛି ଉଦାହରଣ ଦେଇଦେଉଛି। ମନେକର 2ର ଯଦି ଆମେ ଏମିତି ସ୍କୋୟାର ରୁଟ୍ ଦେଇଛୁ ପିଲେ, ତ ଏଇଟା ହେଇଯିବ 2 to the power 1/2। ବୁଝିହେଲା ପିଲେ? ମନେକର ପିଲେ, 4ର ଯଦି ଆମେ ଏମିତି ସ୍କୋୟାର ରୁଟ୍ ଦେଇଦେଇଛୁ ପିଲେ, ଏଇଟା କ'ଣ ହେଇଯିବ ପିଲେ? 4ର ପାୱାର 1/2। ବୁଝିହେଲା ପିଲେ? ଆମେ ଏମିତି କରିପାରିବା। ଯଦି କୌଣସି ଜାଗାରେ ଯଦି ତୁମେ ଦେଖୁଥିବ, ସ୍କୋୟାର ରୁଟ୍ ଦେଖିଥିବ ପିଲେ, ସ୍କୋୟାର ରୁଟ୍ର ଅର୍ଥ ହେଲା ପିଲେ ତାର ପାୱାର 1/2। ତାପରେ ପିଲେ 10 ନମ୍ବର, 10 ନମ୍ବରର ନିୟମ। ତ 10 ନମ୍ବର ମନେକର ନିୟମ ଏମିତି ଅଛି, ଏ ଅଛି ପିଲେ, ଆଉ ତାର ସ୍କୋୟାର ରୁଟ୍ ଲାଗିଛି ପିଲେ, ତା ଉପରେ ଗୋଟେ ମନେକର ନମ୍ବର ଅଛି ଏମିତି 3, ଛୋଟ ନମ୍ବର ଗୋଟେ ଅଛି। ତ ଏହାର ଅର୍ଥ ପିଲେ ଏର ପାୱାର 1/3। ଆଉ ଯଦି ଆମେ ଏଇ ଯେଉଁ ଚିହ୍ନ ଦେଖୁଛୁ ପିଲେ, ସ୍କୋୟାର ରୁଟ୍ ଉପରେ ଏମିତି ଯଦି 3 ଦେଇଦେଲେ ପିଲେ, ଏହାକୁ ଆଉ ସ୍କୋୟାର ରୁଟ୍ ହୋଇ ରହିବ ନାହିଁ ପିଲେ, ଏହାକୁ ଆମେ କ୍ୟୁବ୍ ରୁଟ୍ ବୋଲି ପଢ଼ିବା ପିଲେ। କ'ଣ ବୋଲି ପଢ଼ିବା ପିଲେ? କ୍ୟୁବ୍ ରୁଟ୍। ଓଡ଼ିଆରେ କୁହାଯାଏ ପିଲେ ଘନମୂଳ। ବୁଝିହେଲା ପିଲେ? ଏଇଟା ଆମେ ଡିଟେଲ୍ସ ପଢ଼ିବା ପିଲେ, ଅଷ୍ଟମ କ୍ଲାସ୍ରେ ଆମେ ସବୁ ଡିଟେଲ୍ସ ପଢ଼ିବା ଏଇଟା। ବୁଝିହେଲା ପିଲେ? ତ ଏବେ ଖାଲି ତୁମେ ମନେ ରଖିଥିଅ ଯେ ଯଦି କ୍ୟୁବ୍ ରୁଟ୍ ଯଦି ଏମିତି ଥାଏ ପିଲେ, ତାର ପାୱାର ଏମିତି ହେଇଯାଏ ବୋଲି। ବୁଝିହେଲା ପିଲେ? ତାପରେ ଯିବା ପିଲେ 11 ନମ୍ବର ନିୟମ। ବୁଝିହେଲା? ଏଇଟା ମୁଁ କିଛି ଉଦାହରଣ ଦେଉଛି, ତାପରେ 11 ନମ୍ବର ନିୟମକୁ ଯିବା। ମନେକର 2ର ପାୱାର ଯଦି ଏମିତି ଅଛି, କ୍ୟୁବ୍ ରୁଟ୍ ଅଛି, ତ ଏଇଟା ହେଇଯିବ ପିଲେ 2ର ପାୱାର 1/3। ମନେକର 7ର ଯଦି ଏମିତି ଅଛି ପିଲେ, ଏଇଟା କ'ଣ ହେଇଯିବ ପିଲେ? 7ର ପାୱାର 1/3। ମନେକର 8ର ଯଦି ଏମିତି ଅଛି ପିଲେ, ଏଇଟା ହେଇଯିବ ପିଲେ 8ର ପାୱାର 1/3। ବୁଝିହେଲା? ତାପରେ ପିଲେ 11 ନମ୍ବର, 11 ନମ୍ବର ନିୟମ, ମନେକର ଏର ପାୱାର ମନେକର 0 ଅଛି, ଏହାର ମୂଲ୍ୟ କ'ଣ ହେବ ପିଲେ? 1 ହୁଏ। ଏଇଟା ମନେ ରଖିଦିଅ। ତ ଯେଉଁ ବି ଆଧାର, ଯାହା ବି ଆଧାର ରହିଛି ପିଲେ, ଗୋଟେ ଆଧାର ଥିବ ପିଲେ, ଆଧାରର ଯଦି ଘାତ ମନେକର 0 ଅଛି ପିଲେ, ତମେ କିଛି ନ ଭାବି ତାକୁ 1 ଲେଖିଦେବ ପିଲେ। ବୁଝିଲା ପିଲେ? ଏଇଟା ହେଉଛି 11 ନମ୍ବରର ନିୟମ।